ସୋ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଭାରତ ସରକାରଙ୍କ ଦ୍ୱାରା କରାଯାଇଥିବା ଶ୍ରମିକମାନଙ୍କ ପାଇଁ ଏହି ଯୋଜନା ବିଷୟରେ ତ ଆପଣମାନେ ନିହାତି ଭାବରେ ଜାଣିଥିବେ। ଭାରତର ସମସ୍ତ କୃଷକ ଏବଂ ଶ୍ରମିକ ଏହି ଯୋଜନାର ଅନ୍ତର୍ଭୁକ୍ତ ହୋଇ ଇ ଶ୍ରମର ସବସିଡାରୀ ଟଙ୍କାରେ ଉପକୃତ ହେଉଛନ୍ତି। ତ ଯଦି ଆପଣ ଜଣେ ଶ୍ରମିକ, ଏହାକୁ କେମିତି ଆପ୍ଲାଏ କରିବେ, କ'ଣ ରହିଛି ପ୍ରୋସେସ୍ ଜାଣିବା ପାଇଁ ଦୟାକରି ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ପ୍ରଥମେ ଆପଣ ଆପଣଙ୍କ ମୋବାଇଲରେ କୌଣସି ଗୋଟେ ବ୍ରାଉଜର ଓପନ୍ କରନ୍ତୁ। ବ୍ରାଉଜର ଓପନ୍ କଲା ପରେ ଏଠି ସର୍ଚ୍ଚ କରିବେ ଇ ଶ୍ରମ। ଇ ଶ୍ରମ ସର୍ଚ୍ଚ କଲା ପରେ ଫାଷ୍ଟ ୱେବସାଇଟ୍ ଉପରେ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଏଠି ଆପଣ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଇ ଶ୍ରମର ଅଫିସିଆଲ ପୋର୍ଟାଲ ଉପରେ ଆସି ପହଞ୍ଚିଯିବେ। ୱେବସାଇଟ୍ର ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଛି, ସେଠୁ କ୍ଲିକ୍ କରି ମଧ୍ୟ ଆପଣ ଆସିପାରିବେ। ଏହି ହୋମ୍ ପେଜ୍ରେ ଆପଣ ଗୋଟେ ଅପସନ୍ ପାଇଯିବେ, ରେଜିଷ୍ଟର ଇ ଶ୍ରମ। ଏଠି ଆପଣମାନେ ଦେଖିପାରୁଥିବେ, ରେଜିଷ୍ଟର ଇ ଶ୍ରମ ଲେଖା ହେଇଛି। ଏଠି କ୍ଲିକ୍ କରିବେ। ତାପରେ ତଳକୁ ସ୍କ୍ରଲ୍ କରିବେ। ଏଠି ଲେଖା ହେଇଛି, ଦେଖିପାରୁଥିବେ, ଏଇସବୁ ଆପଣଙ୍କୁ ଫିଲ୍ କରିବାର ଅଛି। ସେଲ୍ଫ ରେଜିଷ୍ଟ୍ରେସନ୍ ଯେଉଁଠି ଲେଖା ହେଇଛି, ଏଠି ଆପଣଙ୍କ ମୋବାଇଲ ନମ୍ବର, ଏଇଠି ତଳେ କ୍ୟାପଚା ଦେଇଦେବା। ତ ମୁଁ ଏଠି ଫିଲ୍ କରିନେଉଛି ମୋବାଇଲ ନମ୍ବର। ଏଠି ମୋବାଇଲ ନମ୍ବର ଫିଲ୍ ହେଇଗଲା। ତାପରେ ଏଠି ତଳେ କ୍ୟାପଚା ଦେଇଦେବେ। କ୍ୟାପଚାକୁ ଠିକ୍ ଠିକ୍ ଭାବରେ ଭରି ନେବେ। ତ ମୁଁ ଏଠି କ୍ୟାପଚା ଭରି ନେଉଛି। କ୍ୟାପଚା ଏଠି ଭରି ସାରିଲା ପରେ ତାପରେ ତଳକୁ ସ୍କ୍ରଲ୍ କରିବେ। ଏଠି ଲେଖା ହେଇଛି ଏମ୍ପ୍ଲୟିଜ୍ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ୍, ଏଠି ନୋ କ୍ଲିକ୍ କରିବେ। ତାପରେ ଏମ୍ପ୍ଲୟିଜ୍ ଷ୍ଟେଟ୍ ଇନ୍ସୁରାନ୍ସ କର୍ପୋରେସନ୍, ଏଠି ବି ନୋ କରିବେ। ତାପରେ ସେଣ୍ଡ OTP ଉପରେ କ୍ଲିକ୍ କରିବେ। ଏଠି ସେଣ୍ଡ OTP ଉପରେ କ୍ଲିକ୍ କଲା ପରେ ଏଠି OTP ଆପଣଙ୍କ ମୋବାଇଲକୁ ପଳେଇ ଆସିବ। ଏଠି ମୋବାଇଲ ନମ୍ବରକୁ OTP ଆସିଲା ପରେ ଏଠି OTP feel କରିନେବେ। ତାପରେ ସବମିଟ୍ ଉପରେ କ୍ଲିକ୍ କରିବେ। ନେକ୍ସଟ ପେଜ୍ ଏଇଭଳି କିଛି ଆସିବ। ଆପଣଙ୍କ ଆଧାର କାର୍ଡ଼ ନମ୍ବର ଏଠି ଦେଇଦେବେ। ତାପରେ OTP ଉପରେ କ୍ଲିକ୍ କରିକି ଏଠି ଆପଣଙ୍କୁ କ୍ୟାପଚା ଭରିବା ପାଇଁ ପଡ଼ିବ। କ୍ୟାପଚା ଭରି ନେବେ। କ୍ୟାପଚା ଠିକ୍ ଭାବରେ ଭରି ସାରିଲା ପରେ ତାପରେ "I agree the term and condition" ଏଇଠି ଟିକ୍ କରିବେ। ତାପରେ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣ ଯେଉଁ ଆଧାର ନମ୍ବରଟି ଦେଲେ, ଆଧାର ନମ୍ବରକୁ ଗୋଟେ OTP ଆସିଥିବ। OTP ଦେଇକି ଏଠି ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିବେ। ଭ୍ୟାଲିଡେଟ୍ ଉପରେ କ୍ଲିକ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ଆସିବ, ଯେଉଁଟାକି ରେଜିଷ୍ଟ୍ରେସନ୍ ଫର୍ମ ଆପଣଙ୍କର ରହିବ। ଏଠି ଆପଣଙ୍କୁ ଆପଣଙ୍କର କିଛି ପର୍ସନାଲ୍ ଡିଟେଲ୍ସ ଦେବା ପାଇଁ ପଡ଼ିବ। ଏଠି mobile number, emergency mobile number ଏଠି ଆପଣ ଫିଲ୍ କରିନେବେ। ତାପରେ ଆପଣଙ୍କ email ID, father's name, mother's name ଏବଂ ସୋସିଆଲ କାଟେଗୋରୀ, ଆପଣ ଏସବୁକୁ ଭଲ ଭାବରେ ଫିଲ୍ଅପ୍ କରିନେବେ। ଏଇଠି ଆପଣ ଆପଣଙ୍କ ଆଧାର କାର୍ଡ଼ ଅନୁସାରେ ସବୁ ଡିଟେଲ୍ସ ଗୁଡ଼ିକୁ ଠିକ୍ ଭାବରେ ଫିଲ୍ଅପ୍ କରିନେବା ପାଇଁ ପଡ଼ିବ। ଏଠି ମୁଁ କ୍ୟାଟେଗୋରୀ ସିଲେକ୍ଟ କରୁଛି। କ୍ୟାଟେଗୋରୀ ଆପଣ ଆପଣଙ୍କ ହିସାବରେ ସିଲେକ୍ଟ କରିନେବେ। କ୍ୟାଟେଗୋରୀ ପରେ ଏଠି ବ୍ଲଡ଼ ଗ୍ରୁପ୍ ଆସିବ, ବ୍ଲଡ଼ ଗ୍ରୁପ୍ ଦେଇଦେବେ। ବ୍ଲଡ଼ ଗ୍ରୁପ୍ ପରେ ଏଠି ଆସିବ ତଳକୁ ନୋମିନି ଡିଟେଲ୍ସ। ନୋମିନି ଡିଟେଲ୍ସ ଆପଣଙ୍କୁ ଏଠି ମାଗିବ। ଆପଣ ଆପଣଙ୍କ ନୋମିନି ଯାହାକୁ ବି ରଖିବା ପାଇଁ ଚାହୁଁଥିବେ, ତାର ଡିଟେଲ୍ସ ଠିକ୍ ଭାବରେ ଦେଇଦେବେ। ତାପରେ ତଳକୁ ଏଠି ସ୍କ୍ରଲ୍ କରିବେ। ସବୁ ଡିଟେଲ୍ସ ଦେଇସାରିଲା ପରେ ଏଠି ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତାପରେ ପର୍ସନାଲ୍ ଇନଫର୍ମେସନ୍ ଦେଇସାରିଲେ ଆଡ୍ରେସ୍ ଉପରେ କ୍ଲିକ୍ କରିବେ। ଆପଣଙ୍କ ଆଧାର କାର୍ଡ଼ରେ ଯାହା ବି ଆଡ୍ରେସ୍ ଅଛି, ସେଇ ହିସାବରେ ଏଇଠି ମଧ୍ୟ ସେଇ ସବୁ ଆଡ୍ରେସ୍କୁ ଫିଲ୍ କରିନେବେ। ତ ମୁଁ ଏଇଠି ମୋ ଡିଟେଲ୍ ସବୁ ଫିଲ୍ କରିନେଉଛି। ଆପଣ ଆପଣଙ୍କ ହିସାବରେ ଯାହା ବି ଥିବ ସବୁ ଫିଲ୍ କରିନେବେ ଠିକ୍ ଠିକ୍। ତାପରେ ଏଠି ଆପଣ ପିନ୍କୋଡ଼୍ ଦେଇକି ସେଭ୍ ଆଣ୍ଡ କଣ୍ଟିନ୍ୟୁ ଅପସନ୍ ଉପରେ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ କିଛି ଆସିବ। ତ ଏଠି ଆପଣ ଯାହା ବି ପଢ଼ିଥିବେ, ଆପଣଙ୍କ ହିସାବରେ ଆପଣ ଏଠି ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ save and continue same option ଉପରେ କ୍ଲିକ୍ କଲା ପରେ ଏଠି ବ୍ୟାଙ୍କ ଡିଟେଲ୍ସ ମଧ୍ୟ ଦେବେ। ବ୍ୟାଙ୍କ ଡିଟେଲ୍ସ ଦେଇସାରିଲା ପରେ ଏଠି ଆପଣଙ୍କର ଟୋଟାଲ୍ ସବମିଟ୍ ହେଇଯିବ। ତାପରେ ଏଇଭଳି ଗୋଟେ ପେଜ୍ ଶୋ କରିବ ଆପଣଙ୍କ ସାମ୍ନାରେ। ଏଇ ପେଜ୍ରେ ଆପଣ ଦେଇଥିବା ସବୁ ଡିଟେଲ୍ସ ଗୁଡ଼ିକ ଶୋ କରିବ। ଆପଣ ଏଇଠୁ ଚାହିଁଲେ ମଧ୍ୟ ଯଦି କିଛି ଭୁଲ ଥାଏ, ରି ଏଡ଼ିଟ୍ କରିପାରିବେ। ଯଦି ଭୁଲ ନଥାଏ, ତ ଏଇଠି ଗୋଟେ ଅପସନ୍ ଆସିବ, "I undertake that", ଏଠି ଟିକ୍ କରିବେ। ତାପରେ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ କିଛି ସମୟ ପ୍ରୋସେସିଂ ନେବ। ପ୍ରୋସେସିଂ ହେଇସାରିଲା ପରେ ଫାଇନାଲି ରେଜିଷ୍ଟ୍ରେସନ୍ ଫର୍ମଟି ରେଜିଷ୍ଟର୍ଡ କମ୍ପ୍ଲିଟ୍ ହେଇଯିବ। ଏଠି ଦେଖିପାରୁଥିବେ, "Thank you for registering as unorganised worker." ଇ ଶ୍ରମ କାର୍ଡ଼ର ନମ୍ବରଟି ଆପଣଙ୍କ ମୋବାଇଲ ନମ୍ବରକୁ SMS ଥ୍ରୁରେ ସେଣ୍ଡ ହେଇଯିବ। ତାପରେ ସେଇ ପେଜ୍ର ତଳକୁ ସ୍କ୍ରଲ୍ କରିବେ। ଏଠି ଲେଖା ହେଇଥିବ ଡାଉନଲୋଡ଼ UAN card. ଏଠି କ୍ଲିକ୍ କରିବେ, ଆପଣ ଆପଣଙ୍କ କାର୍ଡ଼ଟିକୁ ଡାଉନଲୋଡ଼ କରିନେଇପାରିବେ। ଦେଖିପାରୁଥିବେ, କାର୍ଡ଼ଟି କିଛି ଏଇଭଳି ରହୁଛି। ଏଇଠି ଆପଣ ଆପଣଙ୍କ କାର୍ଡ଼ର ଡିଟେଲ୍ସ ପାଇଯାଇପାରିବେ। ତ ଏଇ ଥିଲା କିଛି ଛୋଟ ଇନଫର୍ମେସନ୍। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଦୟାକରି ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।